Hello friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ସୋ ମୁଁ ଏବେ ଭଏସ୍ ଓଭର୍ କରୁଛି, ମାନେ ଇଭିନିଂ ଟାଇମ୍ଟା ହିଁ ହେଇଛି। ସୋ ଏଇଟା ମଧ୍ୟ ଇଭିନିଂ ଟାଇମ୍ଟା। କାଲି ମୁଁ ଯାଇଥିଲି ମାର୍କେଟ, ସୋ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଛି। କ'ଣ କ'ଣ ମାର୍କେଟିଂ କଲି, କିଚେନ୍ ପାଇଁ କିଛି ସାମାନ ଆଣିଛି, ସେସବୁ ହିଁ ଆପଣଙ୍କ ସହିତ ସେୟାର କରିଛି। ସୋ ଦେଖନ୍ତୁ, ଏଇଟା ମୁଁ ପନିପରିବା ରଖିବାରୁ ଷ୍ଟାର୍ଟ କରିଦେଲି। ଆଉ ଝିଅ ମୋର ଏତେ ବିରକ୍ତ କରୁଥିଲା, ଏତେ ବିରକ୍ତ କରୁଥିଲା, ମାନେ ତାକୁ ମାଡ଼ ପୁରା ମାରି ପକେଇଲି ମୁଁ, କାହିଁ ବହୁତ ବିରକ୍ତ କରୁଥିଲା। ସୋ ଦେଖନ୍ତୁ, ଏଇଟା ମୁଁ ପନିପରିବା ରଖିବାଟା ଷ୍ଟାର୍ଟ କରିଦେଲି। ସେ ଖେଳିବାରେ ଲାଗିଛି, ତ ଗୋଟେ ଗୋଟେ କାଢ଼ିକି ରଖିବାରେ ହେଉନଥିଲା। ସୋ ସେଥିପାଇଁ ମୁଁ ସବୁଯାକ ତଳେ ଅଜାଡ଼ି ଦେଲି ଆଉ ରଖିଦେଲି। ଗୋଟେ ଥରକୁ ଏତେ ସାମାନ ଧରି ଆସିଛି, କାହିଁକି ନା ପୁଣି ଏବେ ଲକଡାଉନ୍ ଅଛି, 14 ଡେଜ୍ ପୁରା ଲକଡାଉନ୍। ସୋ ସେଥିପାଇଁ ବୋଲି ମୁଁ ସାମାନ ନେଇ ଆସିଛି। ଆକ୍ଚୁଆଲି ଏଇଟା 14 ଡେଜ୍ ତ ଯିବ ନାହିଁ, କିନ୍ତୁ ଫିର୍ ବି କ'ଣ ନା ବାର ବାର ଘରୁ ବାହାରିବାକୁ ପଡ଼ିବ ନାହିଁ, ପୁଣି ମାର୍କେଟିଂ ଯିବାକୁ ପଡ଼ିବ ନାହିଁ। ଆଉ ଏ ସିଚୁଏସନ୍ରେ ଯେତେ ଆପଣମାନେ ଘରେ ରହିବେ, ସେତେ ହିଁ ସେଫ୍ଟି ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ। ସୋ ସେଥିପାଇଁ ବୋଲି ମୁଁ ସାମାନ ପ୍ରାୟ ନେଇ ଆସିଛି। ଯାହା ଯେତେ ବି ହଉ, ଗୋଟେ ସପ୍ତାହଟି ତ ଯିବ ହିଁ ଯିବ ଯାହା ଲାଗୁଛି। ସୋ ସେଥିପାଇଁ ମୁଁ ଧରି ଆସିଛି ସାମାନ ଯାକ। ଆଉ ହଜବେଣ୍ଡ ବି ଥିଲେ, ତାଙ୍କର ନାଇଟ୍ ଡ୍ୟୁଟି ଚାଲିଛି, ତ ସେଥିପାଇଁ ବୋଲି ମୁଁ କହିଲି ଯିବା ମାର୍କେଟିଂ କରିକି ପଳେଇ ଆସିବା, କାହିଁକି ନା ଆଉ ଥରେ ଏବେ ଲକଡାଉନ୍ ହେଲା ମାନେ ବହୁତ ବିରକ୍ତି ହୋଇଯିବ। ସୋ ସେଥିପାଇଁ ବୋଲି ମୁଁ ଏଇଟା ସାମାନ ସବୁ ନେଇକି ପଳେଇ ଆସିଛି। ପନିପରିବା ଦୋକାନ ଖୋଲା ରହିବ, କିରାନୀ ଦୋକାନ ଖୋଲା ରହିବ, କିନ୍ତୁ ଫିର୍ ବି ମାନେ ଦିନ ସବୁଦିନ ଯିବାଟା ମଧ୍ୟ ଠିକ୍ ନାହିଁ। ସୋ ସେଥିପାଇଁ ବୋଲିକିନା ମୁଁ କହିଲି ଯିବା, ଧରିକି ପଳେଇ ଆସିବା, ଯାହା ଯେତିକି ଆଣିପାରିବା ସେତିକି ଆଣିବା, ଆଉ ଯେତେ ଦିନ ଯାଉଛି ଯାଉ, ଏତେ ଦିନ ଯାକ ତ ଘରୁ ବାହାରି ହେବ ନାହିଁ। ହଜବେଣ୍ଡ ତ ଡ୍ୟୁଟି ଯିବେ, ତାଙ୍କର ପ୍ରାଇଭେଟ୍ କାମ ଅଛି, ସେଇଟା ମଧ୍ୟ କରିବେ। କିନ୍ତୁ ମୁଁ କ'ଣ ନା ଘରେ ଏକୁଟିଆ ଥିବି, ତ ବାର ବାର ମୁଁ ଯାଇପାରିବି ନାହିଁ ନା ମାର୍କେଟିଂ ଝିଅକୁ ଧରିକି। ସୋ ସେଥିପାଇଁ ବୋଲିକି ମୁଁ ଏଇଟା ଧରିକି ପଳେଇ ଆସିଛି ସାମାନ। ଆଉ ପନିପରିବା ବହୁତ ଗୁଡ଼ାଏ ଆଣିଛି। ତ ପନିପରିବା ଆଣିଛି, ଯାହା ବି କିରାନୀ ସାମାନ ଦରକାର, ରାସନ ସାମାନ, ସେସବୁ ମଧ୍ୟ ଧରିକି ପଳେଇ ଆସିଛି। ଆଉ ଏଇଟା କିଛି ନାହିଁ, ମାନେ ଏତେକ ସାମାନ ହିଁ 500 ପାଖାପାଖି ହେଇଗଲା ଆମର। କିଛି ପନିପରିବା ନାହିଁ, କୁନ୍ଦୁରୁ, ଆଳୁ, ଭେଣ୍ଡି ଆଉ କଞ୍ଚା ଲଙ୍କା, ଆଳୁ, ପିଆଜ, ଏତେକ ହିଁ। ବହୁତ ରେଟ୍ ଅଛି ପନିପରିବା, ବହୁତ ରେଟ୍ ଅଛି। ମାନେ ମାର୍କେଟିଂରେ କ'ଣ କରିବ, ବହୁତ ରେଟ୍ ହେଇଗଲା ଆମକୁ। ସୋ ଏବେ ଲକଡାଉନ୍ ଷ୍ଟାର୍ଟ ହେଇଯିବ, ତ ରେଟ୍ ବଢ଼େଇ ଦେଉଛନ୍ତି ବହୁତ। କିରାନୀ ସାମାନ ମଧ୍ୟ ବହୁତ ରେଟ୍ କରିଦେଇଛନ୍ତି। ମାନେ ସାମାନ୍ୟ ତେଲ ପ୍ୟାକେଟ୍ ଗୋଟେ 200 ଟଙ୍କା ଲେଖା ନେଉଛନ୍ତି। ଏତେ ରେଟ୍ ଯଦି କରିବେ ମାନେ ତେଲ ଖାଇବାଟା ହିଁ ଲୋକ ଛାଡ଼ିଦେବେ। ସୋ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ ପନିପରିବା ସଜେଇ ନେଉଛି। ଆଉ ଯେତିକି ପନିପରିବା ଆଣିଥିଲି ନା, ସେତେକ ଯାକ ସେ ଭିତରେ ଭର୍ତ୍ତି ହେଇଗଲା, ଆଉ ଜାଗା ହେଲା ନାହିଁ ବିଲକୁଲ ବି। ତ ଏଇ ତେଲ ପ୍ୟାକେଟ୍ଟା ଆମକୁ 170 ପଡ଼ିଲା। ପ୍ରଥମେ ତେଲ ପ୍ୟାକେଟ୍ଟା ଥିଲା 110 ପାଖାପାଖି ଥିଲା। ଆଉ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଣିଥିଲୁ, ସେତେବେଳେ ଆମକୁ ଏଇ ତେଲ ପ୍ୟାକେଟ୍ ପଡ଼ିଥିଲା 130, ଆଉ ଏବେ ପଡ଼ିଛି 170। ସୋ ଭାବି ଦେଖନ୍ତୁ କେତେ ରେଟ୍। ତ ଏଇଟା ମୁଁ ଆଣିଥିଲି ମୋର କିଚେନ୍ ସରି ମସଲା ଯାକ ରଖିବା ପାଇଁ ସାମାନ। ତ ଏ ଡବା ଯାକ ଆଣିଥିଲି, ସାନ ସାନ ଡବା, buy one get one free ଥିଲା, ତ ସେଇଟା ମୁଁ ଧରିକି ଆସିଥିଲି। ସେଇଟା ହିଁ ଆପଣମାନଙ୍କୁ କହୁଥିଲି। ଆଉ ଫ୍ୟାନ୍ ଲାଗିଥିଲା, ମୋ ଆବାଜ ବିଲକୁଲ ବି ଆପଣଙ୍କ ପାଖେ ଆସୁନଥିଲା, କାହିଁକିନା ବହୁତ ଗରମ ହେଉଥିଲା, ବହୁତ ମଶା ହେଉଥିଲା, ତ ସେଥିପାଇଁ ମୁଁ ଫ୍ୟାନ୍ ଲଗେଇ ଦେଇଥିଲି। ତ ଏତିକି ହିଁ ସାମାନ ଆଣିଛି। ଆଉ ଝିଅର ପାଇଁ ପ୍ୟାମ୍ପର୍ସ, ଯାହାକି ତା'ର ଗୋଟେ ମାସେ ଉପରେ ହିଁ ପଳେଇବ। ତ ବଡ଼ ପ୍ୟାକେଟ୍ଟା ଧରି ଆସିଛି, କାହିଁକି ନା ପଇସା ବେଳେବେଳେ ଥାଉଛି ନଥାଉଛି, ବହୁତ ହଇରାଣ ହେଉଛି। ସୋ ସେଥିପାଇଁ ବୋଲିକିନା ବଡ଼ ପ୍ୟାକେଟ୍ ଗୋଟେ ଧରିକି ପଳେଇ ଆସିଛି। ଯାହା ଯେତେ ଦିନ ଯା 44ଟା ଥାଉଛି, ସୋ ସେତିକି ଦିନ ତ ପଳେଇବ ହିଁ ଆରାମସେ। ସୋ ସେଥିପାଇଁ ବୋଲି ମୁଁ ବଡ଼ ପ୍ୟାକେଟ୍ଟା ଗୋଟେ ଧରିକି ପଳେଇ ଆସିଲି। ଆଉ ଏଇଟା କଞ୍ଚା ଲଙ୍କା ଆଉ ଗାଜର ରଖିବା ପାଇଁ ଜାଗା ହେଲା ନାହିଁ, ତ ସେଇଟା ମୁଁ କିଚେନ୍ରେ ହିଁ ସେମିତି ଫେଲେଇ ଦେବି, କାହିଁକିନା ନଷ୍ଟ ହେଇଯିବ, ଗାଜର ଜଲ୍ଦି ନଷ୍ଟ ହେଇଯାଉଛି। ତ ସେଥିପାଇଁ ବୋଲିକି ତାକୁ ଖୋଲାରେ ରଖିଦେଲେ ସେ ଆରାମସେ ରହିଯିବ। ଆଉ ଆମର ତ ଫ୍ରିଜ୍ ନାହିଁ ନା, ଯାହାକି ଗାଜର ଫ୍ରିଜ୍ ଭିତରେ ରଖିଦେଇ ହେବ। ସୋ ସେଥିପାଇଁ ବୋଲିକିନା ମୁଁ ତାକୁ ଖୋଲାରେ ହିଁ ରଖିନେବି। ଆଉ ଏଇଟା ଦେଖନ୍ତୁ, ମୁଁ ମସଲା ଯାକ ପ୍ୟାକିଂ କରି ନେଉଛି।
ତ ଏଇ ବଡ଼ ବଡ଼ ଡବା ଯାକଟା ମୁଁ ମୋ ମାମୁଁଙ୍କ ଦୋକାନରୁ ମଗେଇଥିଲି, କାହିଁକିନା ଏବେ ମୋତେ ମୋ ସିଚୁଏସନ୍ ସେମିତି ନାହିଁ ଯେ ମୁଁ ବଡ଼ ବଡ଼ ଡବା ଯାକ କିଣିପାରିବି ଏତେ ରେଟ୍ ଦେଇକି। ତ ସେଥିପାଇଁ ଦେଖନ୍ତୁ, ଘର ଷ୍ଟାର୍ଟିଂ ଯେ ଫାଷ୍ଟ ନେଇକି କି ହାଇଫାଇରେ କେବେ ରୁହେନି, ସମସ୍ତେ ଏମିତି ହିଁ ଷ୍ଟ୍ରଗଲ୍ କରନ୍ତି। ସୋ ସେଥିପାଇଁ ବୋଲି ମୁଁ ଭାବିଲି ଦୋକାନରେ ସେମିତି ଡବା ଯାକ ପଡ଼ିଥାଉଛି, ତ ମୁଁ ମଗେଇ ଦେଇଥିଲି କେତେଟା, ଆହୁରି କେତେଟା ମଗେଇବାର ଅଛି, କାହିଁକିନା ସାମାନ ହେଇଗଲା, ଡବା ନାହିଁ। ସୋ ସେଥିପାଇଁ ଭାଇକୁ କହିଛି, ଦେଖିବା ଯେବେ ହେବ ସେବେ ଆଣିବେ ତାଙ୍କେ। ତ ଏଇ ବଡ଼ ବଡ଼ ଡବା ଯାକରେ ମୁଁ ଡାଲି ଯାହା ବି ଅଧିକା ଜିନିଷ ଥିବାଟା ଯାକ ମୁଁ ଏଠି ରଖିନେଇଛି। ଆଉ ମସଲା ଡବା ତ ସାନ ସାନ ଡବା ଭିତରେ ହେଇଯିବ। ସୋ ସେଥିପାଇଁ ବୋଲିକିନା ମୁଁ ଅଧିକା ଜିନିଷ ଥିବାଟା ଯାକ ମୁଁ ଏଇଠି ରଖିନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଡାଲି ଆଉ ଅଟା ଯାହା ବି ଅଛି ମୋର ସବୁ ସାମାନ ଯାକ ରଖିନେଉଛି। ଡବା କମ୍ ପଡ଼ିଗଲା, ଚାରିଟା ହିଁ ମୋତେ ପଠେଇ ଦେଇଥିଲା। ତ ଆକ୍ଚୁଆଲି ପଠେଇ ଦେଇନଥିଲା, ମମି ମାନେ ଯାଇଥିଲେ ତ ଆଣିଦେଲେ। ତାକୁ ପଠେଇ ଦିଏ କହି କହିକି ମୁଁ ଥକି ଯାଉଥିଲି, ସେ ପଠେଇ ଦେଉନଥିଲା। ତ ପଠେଇଦେବି ପଠେଇଦେବି କହିକି ରହିଯାଇଥିଲା ତା'ର। ସୋ ସେଥିପାଇଁ ବୋଲି ମମି ମାନେ ପହରଦିନ ଯାଇଥିଲେ ତ ଆଣିଦେଇଥିଲେ। ମୁଁ କହିଲି ନେଇକି ପଳେଇ ଆସ। ସୋ ସେଥିପାଇଁ ବୋଲିକିନା ମୁଁ ଏଇଠି ସାମାନ ଆଜି ଆଣିଲି ଆଉ ଥରେ ମସଲା ଡବା ଯାକ। ତ ଭାବିଲି ସବୁ ଯାକ ଏକାଥରେ ଫିଲ୍ଅପ୍ କରି ରଖିଦେବି। ତ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ ଫିଲ୍ଅପ୍ କରି ରଖି ନେଉଛି। ତ ସବୁ ସାମାନ ଯାକ ମୁଁ ରଖିଦେଲି। ତ ଏଇଠି ମୁଁ କିଚେନ୍କୁ ପଳେଇ ଆସିଲି ଏବେ ସବୁ ସଜାଡ଼ିବା ପାଇଁ। ସୋ ଦେଖନ୍ତୁ, ଏଇଟା ମୋର କିଚେନ୍ ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ମୁଁ କିଛି କାମ ସାରିନଥିଲି। ଜଷ୍ଟ ଖାଇଲୁ ଆମେ 2:30 ପାଖାପାଖିରେ ଖାଇଲୁ। 3ଟା ବେଳେ ଖାଇକି ଆଉ ଥରେ ବାହାରିଲୁ ମାର୍କେଟିଂ। ତ ବାସନ ଯାକ କିଛି ମାଜି ନଥିଲି। ତ ସନ୍ଧ୍ୟା 6ଟା ହେଲେ ବନ୍ଦ ହେଇଯାଉଛି, ତ ସେଥିପାଇଁ ବୋଲିକି ଜଲ୍ଦି ଯାଇକି ପଳେଇ ଆସିବୁ କହିକି ବାହାରିଲୁ। ଆଉ ଆମେ ଆସୁ ଆସୁ 5ଟା ଅଧେ ହେଇଗଲା। ଆସୁକି ସାଙ୍ଗେ ସାଙ୍ଗେ ବାସନ ମାଜିଲି, ଦେନ୍ ଘର ଫର ଝାଡ଼ୁ କଲି। ସୋ ସେଥିପାଇଁ ବୋଲି ଆଉ କିଚେନ୍ର କାମ ରହିଯାଇଥିଲା। ତ ସେଇଟାକୁ ହିଁ ମୁଁ ସବୁ ଯାକ କାଢ଼ିକି ସାଇଡ଼୍ କରିଦେଲି ଆଉ ଡବା ଯାକ ରଖି ନେଉଛି। ତ ଏଇଟା ଯାକ ସବୁ ଯାକ ମୁଁ ରଖିନେଲି। ଆଉ ମାନେ ଏବେ ମୋର କିଚେନ୍ ଟିକେ କିଚେନ୍ ପରି ଦେଖାଯାଉଛି, କାହିଁକିନା ପ୍ରଥମରେ ଥିଲା ଖାଲି ପ୍ୟାକେଟ୍ ଯାକ ଥିଲା, ତ ସେଥିପାଇଁ କିଛି ଭଲ ଲାଗୁନଥିଲା। ତ ମୁଁ ଏଇଟା ଦେଖନ୍ତୁ, ମୁଁ କହିଲି ନା ଗାଜର ଆଉ ମରିଚ ଯାକ ମୁଁ ସେଇଠି ହିଁ କିଚେନ୍ରେ ରଖିଦେବି ଫେଲେଇକିନା। ତ ସେଥିପାଇଁ ବୋଲିକି ମୁଁ ଗାଜର ଆଉ ମରିଚକୁ ସେମିତି ହିଁ ଫେଲେଇକିନା ରଖି ନେଉଛି, କାହିଁକିନା ସେ ସବୁ ମାନେ ଦୁଇଟା ଯାକ ବହୁତ ଜଲ୍ଦି ନଷ୍ଟ ହୋଇଯାଏ। ତ ସେଥିପାଇଁ ବୋଲି ମୁଁ ତାକୁ ଖୋଲାରେ ଏମିତି ରଖିଦେଉଛି। ଆଉ ସବୁ ପନିପରିବା ଆଣିଲି, କିନ୍ତୁ ଟମାଟୋ ମୋତେ ମାର୍କେଟରେ କେଉଁଠି ବି ମିଳିଲାନି। ଯେଉଁଠି ବି ମିଳୁଛି ପୁରା କଞ୍ଚା। ତ ସେଥିପାଇଁ ବୋଲି ମୁଁ ଟମାଟୋ ବିଲକୁଲ ଆଣିନାହିଁ। ହଜବେଣ୍ଡ ଆଣିକି ଆସିଲେ ଆଜି। ତ ଦେଖନ୍ତୁ, ଏଇଟା ମୁଁ ସବୁ ସଜେଇ ନେଲି। ଆଉ ହଜବେଣ୍ଡକୁ କହୁଥିଲି, ଏବେ ମୋର କିଚେନ୍ ପରି ଦେଖାଗଲା। ଆଉ ହଜବେଣ୍ଡକୁ କହୁଥିଲି, ଏଇଟା ପନିପରିବା ଟିକେ କାଟିଦିଅ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ରୋଷେଇ କରିଦେବି, ତୁମେ ଖାଇକି ପୁଣି ଯିବ ଡ୍ୟୁଟି। ସୋ ସେଥିପାଇଁ ବୋଲିକି। ଆଉ ଏଇଟା କାଲି, ସରି, ସକାଳେ ହିଁ ଆଣିଥିଲେ ତାଙ୍କେ ପିଆଜ ଆଉ କୁନ୍ଦୁରୁ।
ତ ସେଇଟା ମଧ୍ୟ ମୁଁ କାଢ଼ିକି ରଖି ନେଉଛି, କାହିଁକିନା ଏବେ କୁନ୍ଦୁରୁ ରୋଷେଇ କରିବି, ତ ସେଇଟା ଜରିରେ ହିଁ ରଖି ନେଉଛି ଆଉ ପିଆଜକୁ କାଢ଼ି ଦେଉଛି। ତ ସକାଳେ ହିଁ ତାଙ୍କେ ନେଇକି ଆସିଥିଲେ। ସକାଳେ ଆଉ କେଉଁଠି ଘଣ୍ଟେ ବେଳକୁ ପୁରା ନେଇକି ଆସିଲେ ତାଙ୍କେ। ତ ମୁଁ କହିଲି, ମୁଁ ଆଉ କିଛି ରୋଷେଇ କରିପାରିବିନି ଏବେ କହିକି ଟମାଟୋ ଚଟଣି କରିକି ଖାଇଦେଲୁ। ତ ଦେଖନ୍ତୁ, ଏଇଟା ମୋର କିଚେନ୍ ଏବେ ଟିକେ ଫିଲ୍ଅପ୍ ହେଲା, ଆଉ କେତେଟା ସାମାନ ରଖିବାର ବାକି ଅଛି। ତ ଦେଖିବା ସେଇଟା କେବେ ଫିଲ୍ଅପ୍ କରି ହେଉଛି। ଆଉ ଯେଉଁଦିନ ଫିଲ୍ଅପ୍ କରିବି, ସେଦିନ ଆପଣମାନଙ୍କୁ କିଚେନ୍ର ଅର୍ଗାନାଇଜେସନ୍ ଭିଡ଼ିଓ ଦେବି। ସୋ ଏଇଟା ମୁଁ ହଜବେଣ୍ଡକୁ ଦେଖାଉଥିଲି। ହଜବେଣ୍ଡ କହିଲେ, ବୋଟଲ୍ ଯାକ ସେଇଠି ରଖିଛ, କିଏ କାଢ଼ିକି ନେଇଯିବ। ମୁଁ କହିଲି, ଏଇଟା ଗଳିବ ତ, ଗଳିଲେ ତ ଯିବ ହେରି। ତ ସେଇଟା ହିଁ କହିକି ହସୁଥିଲି। ଆଉ ମୁଁ ଆଣିଥିଲି ଗାଜର, ଆମ୍ବ ସବୁ ନେଇକି ଆସିଥିଲି। ପୁଣି ମମି ଆଉ ଥରେ ଆଣିଦେଲେ ଗାଜର ଆଉ ଆମ୍ବ। ସୋ ସେଇଟା ହିଁ ଆଉ ଥରେ ଗାଜର ବହୁତ ଗୁଡ଼ା ହେଇଗଲା। ମୁଁ କମ୍ ନେଇକି ଆସିଥିଲି, କାହିଁକି ନା ଜଲ୍ଦି ନଷ୍ଟ ହେଇଯାଉଛି, ତ ସେଥିପାଇଁ ବୋଲି। ପୁଣି ଆଉ ଥରେ ମମି ଧରିକି ଆସିଛନ୍ତି, ଦେଖିବା ସେଇଟା କେବେ ସରୁଛି। ତ ଦେଖନ୍ତୁ, ଏଇଟା ମୁଁ କିଚେନ୍ ସବୁ ସଫା ସୁତୁରା କରି ରଖିଦେଲି। ଏଇଟା ମୁଁ ଝାଡ଼ୁ କରିଥିଲି ଆସିକି, ଆଉ ଥରେ ପୁଣି କାମ ଆରମ୍ଭ କରିଦେଲି। ତ ଆଉ ଥରେ ଗନ୍ଧିଆ ହେଇଗଲା, ତ ସେଇଟା ହିଁ ମୁଁ ଏବେ ଆଉ ଥରେ କ୍ଲିନ୍ କରିନେବି। ତ ଏଇଟା ମୁଁ ପେମ୍ପର୍ସ କେଉଁଠି ରଖିବି କହିକି ସେଇଟା ମୁଁ ଭାବୁଥିଲି, ଏତେ ବଡ଼ ଜିନିଷଟା କେଉଁଠି ରଖିବି କହିକି। ତ ସେଇଟା ମୁଁ ଖଟ ସାଇଡ଼୍ରେ ଗୋଟେ ଜାଗାରେ ରଖିନେଇଛି। ଆଉ ଏଇଟା ମୋର ସରି, ସେଲ୍ଫଟା ମଧ୍ୟ ପୁରା ଗନ୍ଧିଆ ହେଇ ପଡ଼ିଛି, ସେଇଟା ବି ମାନେ ଅର୍ଗାନାଇଜ୍ କରିନାହିଁ କିଛି। ମୋ ଚୁଡ଼ି ଷ୍ଟାଣ୍ଡ ମଧ୍ୟ ଅର୍ଗାନାଇଜ୍ କରିନାହିଁ, କାହିଁକି ନା ଷ୍ଟାଣ୍ଡ ରଖିବାକୁ ମୋତେ ଜାଗା ହେଉନାହିଁ। ସୋ ସେଥିପାଇଁ ବୋଲିକି ମୁଁ ଚୁଡ଼ି ଷ୍ଟାଣ୍ଡ ମଧ୍ୟ ମୋର ଅର୍ଗାନାଇଜ୍ କରିନାହିଁ। ଯେବେ କରିବି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ। ତ ଏଇଟା ଝିଅ ବସିକି ଖାଉଥିଲା ତା କିସମିସଟା। ମୁଁ ତାକୁ ଆଣି ଦେଇଥିଲି, ସେଇଟା ମାଗିଲା ଜବରଦସ୍ତି ଦିଅ କହିକି। ଆଉ ଆଜି ଦିନ ଯାକ ଝିଅ ମୋର ଶୋଇନି। ମାର୍କେଟରେ ବୁଲି ବୁଲି ବହୁତ ବିରକ୍ତ ହେଇଗଲା ପୁରା। ମାନେ ସିଏ ଯେଉଁଠି ବି ଯାଏ, ବୁଲିବାଟା ସତ, କିନ୍ତୁ ବହୁତ ଟାଇମ୍ ବୁଲିବ ନାହିଁ, ବହୁତ ବିରକ୍ତ ହେଇଯିବ, ଜଲ୍ଦି ବିରକ୍ତ ହେଇଯିବ। ଆଉ ମାର୍କେଟରୁ ହିଁ ସେ କାନ୍ଦିଲା ଘରେ ଯିବା କହିକି। ତ ଦେଖନ୍ତୁ କେତେ ଅଳିଆ ବାହାରିଲା। ମୁଁ ଜଷ୍ଟ 15 ମିନିଟ୍, ମାନେ ଏଇଟା ମୋତେ ସାମାନ ସବୁ ରଖିବାର ପ୍ରାୟ ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ପୂର୍ବରୁ ହିଁ ମୁଁ ଘର ଝାଡ଼ୁ କରିଥିଲି। ତ ଦେଖନ୍ତୁ, ଏଇଟା ମୋର ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।